ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରିଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ। ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି।
ଅଭିଯୋଗ ବି ମଧ୍ୟ ସେ କରିଥିଲେ।
ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଠାରେ।
ତ ଆଜି
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମୋତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଯୋଉ ଇଣ୍ଟରନାଲ କମିଟି କଣ କେତେ ଦିନ ଭିତରେ ନିଷ୍ପତ୍ତି ନେଇଥିଲା, ସେମାନେ କଣ ବୁଝିଥିଲେ?
ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକସେ ଜାଣିନି ଟିକେ।
ତ ଆଜି ଧାରଣାରେ ଥିଲେ, ଆଜି ଧାରଣାରେ ବସିଥିଲେ।
ଆଜ୍ଞା, ତାପରେ ଏଇ ଅବସ୍ଥା।
କଣ ଢାଳିକି ଲଗେଇଲେ? କଣ ଢାଳିଲେ ଦେହରେ?
ସେଇଟା ମୋତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହେବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମୋତେ ସେଇଟା ଭଲସେ ଜଣା ନାହିଁ।
ଘଟଣା କୋଉଠି ଘଟିଲା କଣ?
ତ FM କଲେଜ ଭିତରେ, HOD ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ।
ବର୍ତ୍ତମାନ ସିଚୁଏସନ କଣ ଅଛି? ବର୍ତ୍ତମାନ ସେ ଭିସିଙ୍କ ସିଚୁଏସନ କଣ ଅଛି? କେମିତି?
କାହା ନାଁରେ ଆଲିଗେସନ ଥିଲା, କୋଉ ଟିଚର ନାଁରେ?
ସମୀର ରଞ୍ଜନ ସାହୁ ଯୋଉ ଆମର ଅଛନ୍ତି ଏଜୁକେସନର HOD, ତାଙ୍କ ଉପରେ।
ସେ କଣ କରୁଥିଲେ? ସେ ଆପଣଙ୍କର କଣ କରୁଥିଲେ, କୋଉ ଡିପାର୍ଟମେଣ୍ଟରେ?
ଇଣ୍ଟିଗ୍ରେଟେଡ ବିଏଡ୍ କରୁଛନ୍ତି, ତାଙ୍କର ଏଟା ଥାର୍ଡ ଇୟର ହବା କଥା। ତ ଏସବୁ ପ୍ରୋବ୍ଲେମ ପରେ ଏମିତି ସିଚୁଏସନ ଆସିଛି।
ତାଙ୍କୁ ମେଣ୍ଟାଲି ହାରାସ କରାଯାଉଥିଲା କି?
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଆସିଛି। ତାଙ୍କୁ ଫେଭର ମାଗାଯାଇଛି, ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍ କୋଉ ଟାଇପର ଫେଭର? ସେଇଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେଭରର ମାନେ କଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମରେ ଯୋଉ ଆବସେଣ୍ଟ ରହିଲେ, ସେଇ ଟାଇମରେ ମଧ୍ୟ ତାଙ୍କୁ କ୍ଲାସ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମରେ ସେ କ୍ଲାସ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କଣ ପାଇଁ କ୍ଲାସ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ।
ଜାଣି ଶୁଣି ଏମିତି କରାହଉଥିଲା।
ଆଜ୍ଞା।
ଯଦି ପ୍ରିନ୍ସିପାଲ ୟା ଉପରେ ଆକ୍ସନ ନେଇଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଏମିତି ଦିନ ଦେଖିବାକୁ ପଡୁନଥାନ୍ତା।
ସାର୍ ମାନେ ମ୍ୟାଡାମ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି, ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ? ଏଠି କଣ ପାଇଁ ସେ ଫେଭର ମାଗିବେ? ଫେଭର ଜଣଙ୍କ ପାଇଁ କଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କଣ ପାଇଁ ସେ ଫେଭର ମାଗିବେ ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?
କଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ, ଗିରଫ କରାଯାଉ ତାଙ୍କୁ ଏଠୁ।
ଗିରଫ ଆଉ ଯୋଉଠି ଯିବେ ତ ସେଇଆ କରିବେ।
ତାଙ୍କୁ ଆଜି ନିହାତି ମାନେ ତାଙ୍କ ପ୍ରତି ଆକ୍ସନ ନେବା ନିହାତି ଦରକାର।
ନାମଟା?
ମୋ ନାଁ ଜ୍ୟୋତିରେଖା ଭୂୟାଁ, ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜିକା।